ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ମହାରାଲି ଅନୁଷ୍ଠିତ। ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଆଜି ସୌର ଦିବସ ଉପଲକ୍ଷେ ଏକ ମହାରାଲି ଅନୁଷ୍ଠିତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ସହରସ୍ଥିତ ଫୁଟବଲ ଗ୍ରାଉଣ୍ଡଠାରେ ସୌର ଦିବସ ଅବସରରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ସହ ହିନ୍ଦୁମାନଙ୍କ ଉନ୍ନତି ଦିଗରେ ବହୁ ହିନ୍ଦୁ ସଂଗଠନର ନେତାମାନେ ନିଜ ବକ୍ତବ୍ୟ ରଖିଥିବା ବେଳେ ସମାଜରେ ହିନ୍ଦୁ ସଂଗଠନ କାର୍ଯ୍ୟ କରୁଛି ତାହାକୁ ନେଇ ଆଲୋକପାତ କରିଥିଲେ। ଏହା ସହ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସହର ବଜରଙ୍ଗ ଦଳ, ଦୁର୍ଗା ବାହିନୀ ଓ ବିଭିନ୍ନ ହିନ୍ଦୁ ସଂଗଠନ ମାନ ଯୋଗ ଦେଇଥିଲେ। କର୍ମୀ ସମ୍ମିଳନୀ ପରେ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ରାଜଗାଙ୍ଗପୁର ଫୁଟବଲ ଗ୍ରାଉଣ୍ଡରୁ ବାହାରି ବସଷ୍ଟାଣ୍ଡ, ଥାନା ପରିସର, ସୁଭାଷ ଛକ, ଭାଟପଡ଼ା, ଓସିଏଲ ହୋଇ ଲିପିଲୋଇ ହୋଇ ଯାଇଥିଲା। ଏହି ମହାରାଲିରେ ବିଭିନ୍ନ ବାଦ୍ୟ ସଙ୍ଗୀତ ଓ ଭଗବାନଙ୍କ ସ୍ଲୋଗାନରେ ଉତ୍ସବ ମୁଖର ଶୋଭାଯାତ୍ରାରେ ପରିଣତ ହୋଇଥିଲା। ଏହି ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ଆପତ୍ତିଜନକ ପରିସ୍ଥିତି ପାଇଁ ବ୍ୟାପକ ସୁରକ୍ଷା ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁର ସହରରୁ ମନୋଜ ଭୋଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।